କରୋନା ବିରୋଧୀ ଲଢ଼େଇରେ ରାଜ୍ୟ ପାଇଁ ଆଶ୍ୱସ୍ତି ଖବର। ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଆଉ 5 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ସମସ୍ତେ ଭୁବନେଶ୍ୱର ହୋଇଥିବା ବେଳେ ନମୁନା ଟେଷ୍ଟିଂ ପରେ ସମସ୍ତେ କରୋନା ନେଗେଟିଭ୍ ଆସିଛନ୍ତି। ତେବେ 5 ଜଣ ସୁସ୍ଥ ହେବା ପରେ ଏବେ ଆକ୍ଟିଭ୍ କେସ୍ 36କୁ ଖସି ଆସିଛି ଏବଂ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା ଏହି 5 ଜଣଙ୍କୁ ମିଶାଇ ରାଜ୍ୟରେ 18 ପହଞ୍ଚିଛି। ସେପଟେ ବମିଖାଲ କଣ୍ଟେନମେଣ୍ଟ ଜୋନ୍ରୁ ଆଉ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଗାମୀ 5 ମାସ ପାଇଁ ଯଥେଷ୍ଟ ପରିମାଣର ଅତ୍ୟାବଶ୍ୟକ ଔଷଧ, ମାସ୍କ, ସାନିଟାଇଜର ଓ ବ୍ୟକ୍ତିଗତ ସୁରକ୍ଷା ଉପକରଣ ମହଜୁଦ ଅଛି। ଆଉ 4 ମାସର ଔଷଧ ଆମଦାନୀ ପାଇଁ ସରକାରଙ୍କ ପକ୍ଷରୁ ଆଦେଶ ଦିଆଯାଇଛି। ଏହା ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସିଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଆଉ 5 ଜଣ ଚିକିତ୍ସା ପରେ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି, କହିପାରିବେ ଯେ ନିଶ୍ଚିତ ଭାବେ ରାଜ୍ୟ ପାଇଁ ଏହା ଏକ ଭଲ ଖବର?
ନିଶ୍ଚିତ ଭାବେ ଯେତେବେଳେ ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଛି, ସେତେବେଳେ ଯୋଉ ରୋଗୀ ଭଲ ହେଇକି ଫେରିବା ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ଖବର ଏବଂ ଲୋକମାନଙ୍କର ମନୋବଳ ମଧ୍ୟ ବୃଦ୍ଧି ହେବ ଯେ କରୋନାକୁ ଆମେ ଫାଇଟ୍ କରିପାରିବା, ରୋଗୀ ଭଲ ହେଇକି ଆସୁଛନ୍ତି, ଆଉ କେହି ଡରିବେ ନାହିଁ। ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା 55 ପହଞ୍ଚିଥିବା ବେଳେ ଭଲ ହେଇ ଘରକୁ ଫେରିବା ସଂଖ୍ୟା 18ରେ ପହଞ୍ଚି, ମାତ୍ର ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଏଟା ଗୋଟେ ଅତ୍ୟନ୍ତ ଖୁସି ଖବର ଯେ ଯୋଉ ଲୋକମାନେ ଡରିକି ଲୁଚିକି ରହୁଥିଲେ, ସେମାନେ ସାମ୍ନାକୁ ଆସୁନଥିଲେ, ସେମାନେ ଏହା ଫଳରେ ସାମ୍ନାକୁ ଆସିବେ ଏବଂ ଯାହା କିଛି ଲକ୍ଷଣ ଦେଖାଯିବ କରୋନା ଯାହାକୁ ହେଇଥିବ, ତାହେଲେ ସେମାନେ ସରକାରଙ୍କୁ ବିଶ୍ୱାସ କରିବେ ଓ ସାମ୍ନାକୁ ମେଡିକାଲ ଆସିବେ ଚିକିତ୍ସା ହେବା ପାଇଁ। ତେଣୁ ନିଶ୍ଚିତ ଭାବେ ଗୋଟେ ଭଲ ଖୁସି ଖବର, 18 ଜଣ ଫେରି ସାରିଲେଣି। ଆଗରୁ 10 ଜଣ ଫେରିଥିଲେ, ତାପରେ 2 ଜଣ, ଗତକାଲି ଆଉ ଜଣେ ଯାଇଥିଲେ, ଆଜି 5 ଜଣ, ଏମିତି ମିଶିଲେ ପ୍ରାୟ 18 ଜଣ। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ସାମ୍ନା ସମୟ କୁହାଯାଇଥିଲା ଯୋଉ ଆ ପୂର୍ବରୁ ଯୋଉ 35 ଜଣ ରହିଥିଲେ 2 ଦିନ ତଳେ, 37 ଜଣରୁ 35 ଜଣଙ୍କ ପାଖରେ କୌଣସି ପ୍ରକାର ଲକ୍ଷଣ ନାହିଁ ଏବଂ ସେମାନେ ଖୁବ୍ ଶୀଘ୍ର ତାଙ୍କୁ ଡିସଚାର୍ଜ କରାଯିବ। ତେଣୁ ସେଇ କ୍ରମ ଦେଖିଲେ ଯୋଉ ଯୋଉ ମାନଙ୍କର ବ୍ଲଡ ପରୀକ୍ଷା ଯାହାର ଯାହାର ନେଗେଟିଭ ବାହାରୁଛି, ସେମାନଙ୍କୁ ଡିସଚାର୍ଜ କରିଦିଆଯାଉଛି। ସୂର୍ଯ୍ୟ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣ ସବୁ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି, ଆମ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ରାଜ୍ୟ ପାଇଁ ଏକ ଆଶ୍ୱସ୍ତି ଖବର, 5 ଜଣ ବର୍ତ୍ତମାନ ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଯାଇଥିଲେ।